Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ହେଉଛି ସଟରଡେ, ମୋର ଆଜି ଅଫ୍ ଡେ। ଆଉ ସସ୍ମିତା, ମୁଁ, ନୀଳମାଧବ ଯାଇଛୁ ରେମଣ୍ଡ ଆମେମାନେ ସପିଂ କରିବା ପାଇଁ। ମାନେ ସପିଂ କରିବା ପାଇଁ ନାହିଁ, ଆମର MCQC ଯିବା ପାଇଁ ଅଛି, ଆମର QC group. ସେଥିପାଇଁ ବ୍ଲେଜର୍ ଚୁଜ୍ କରିବା ପାଇଁ, ଆମ ପାଇଁ କ୍ଲଥ୍ ଚୁଜ୍ କରିବା ପାଇଁ ଆଉ ଷ୍ଟିଚିଂ କରିବା ପାଇଁ। ତ ଆମେ ମାନେ ଯାଇକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ରେମଣ୍ଡ ନବ୍ୟମ। ତ ଆପଣମାନେ ଦେଖିଦିଅନ୍ତୁ ଆମେମାନେ କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହଉ, ଆମେ ଆସୁଛୁ, ପହରଦିନ ଆସିବୁ। ତାପରେ ସେ ଅଛନ୍ତି ନା?
କ'ଣ ପାଇଁ ଆସିଛ?
ଆମେ ଆସିଛୁ ରଶ୍ମିତା ଦିଦିଙ୍କ ବୋହୂ ପାଇଁ ଡ୍ରେସ୍ କିଣିବା ପାଇଁ।
ତାପରେ ଏବେ ଆମେ ପଳେଇ ଆସିଛୁ ଟିକୁ ନର୍ସରୀ କିଛି ପ୍ଲାଣ୍ଟସ୍ ନେବା ପାଇଁ।
ତ ସେଥିପାଇଁ
ତ ମୁଁ ଦେଖୁଛି ଏଠି ପ୍ଲାଣ୍ଟସ୍, ଇନଡୋର୍ ପ୍ଲାଣ୍ଟସ୍ ସବୁ କ'ଣ କ'ଣ ନେଇ ହେବ, କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି।
ଏଇଟା ନା ଘର ଭିତରେ ରହିପାରିବ।
ଯେହେତୁ 1:30 ହେଇଗଲାଣି, ସେମାନେ ବହୁତ ବ୍ୟସ୍ତ ବ୍ୟସ୍ତ, ବିରକ୍ତି ବିରକ୍ତି ବି ହେଉଥିଲେ।
ପଟ୍ସ, ଭଲ ପଟ୍ ଅଛି। ଗୋଟେ ଭଲ ଗୋଟେ ବାଛିକି ଦେଲ।
ବହୁତ ଜଲ୍ଦି ଜଲ୍ଦି ମାନେ
କୋଉଟା ନେବି, ଲମ୍ବାଟା ନା ଛୋଟଟା?
ଛୋଟଟା ଦିଅନ୍ତୁ।
10-15 ମିନିଟ୍ ଭିତରେ ଯାହା ଯାହା ଟିକେ ଆଣିଲି।
ନା, ଅଲଗା ଟାଇମ୍ ଆସନ୍ତୁ ମ୍ୟାଡ଼ାମ୍, ଖରା ଟାଇମ୍ ହେଲାଣି, ତେଣୁ ଲକ୍ ହେବନି।
ବହୁତ ଦିନରୁ ଯିବା ପାଇଁ ଭାବୁଥିଲି, ଟାଇମ୍ ହେଉନଥିଲା।
ହଁ, ହଉ ଟିକେ।
ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ
ଖରା ଟାଇମ୍
ହଁ, ବୁଝିପାରୁଛି ଯେ।
ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖିବା, ଏଇଟା କେତେ ଟଙ୍କା?
150।
ସବୁ ଦୁଇଟା ଯାକ?
ହୁଁ।
ଆଉ ଇନଡୋର୍ ପ୍ଲାଣ୍ଟସ୍ କ'ଣ ଅଛି?
ଏଗୁଡ଼ା ସବୁ ଗୁଡ଼ାକ।
ହଁ, ଏଇଗୁଡ଼ାକ ବି?
ଏଗୁଡ଼ା କେତେ? ହୁଁ।
ଏଇଗୁଡ଼ାକ ବି?
ହୁଁ।
ସେଥିରୁ ଗୋଟେ ଛୋଟଟେ ଦେଲେ।
ଏଥିରୁ ଏଇଟା ମନି ପ୍ଲାଣ୍ଟ ଭେରାଇଟିର ଆଉ।
ହୁଁ। ହଁ,
ଏଇଟା ମନି ପ୍ଲାଣ୍ଟ ଭେରାଇଟିର ନା, ଏଇଟା ଲଟିବ।
କ'ଣ ହବ?
ଲଟା ଭଳିଆ ହବ, ତାକୁ ଯେତିକି କାଟିବେ ସେତିକି ଛୋଟ ହେଇନା ଗ୍ରୋଥ୍ କରିବ।
ଓହୋ, ଏମିତିଆ।
ଦେବି ଏଗୁଡ଼ା ଲିପଷ୍ଟିକ୍ ଦିଅନ୍ତୁ, ଆଙ୍ଗୁଳ ମାଳ ଲଗାନ୍ତୁ।
ଏଇଟା ଆର ଛୋଟ ଅଛି।
ସେଗୁଡ଼ା ଧଳାଟା, ଲାଲଟା, ପିଙ୍କଟା।
ହଁ, ସେଇ ଧଳାଟା ଦିଅନ୍ତୁ ନହେଲେ, ସେଇ ଯେଉଁ ଛୋଟ ଧଳା ପିଙ୍କ, ମାନେ ଯେଉଁଟା ମାନେ ଭଲ ଦେଖାଉଥିବ।
ଏଇଟା ଲିପଷ୍ଟିକ୍, ଏଇଟା ରେଡ଼୍ଟା।
କେଉଁଟା କହିଲେ? ଏଇଟା। ଆଚ୍ଛା, ରେଡ଼୍ କଲର୍ କେଉଁଟା ଦେଖାଉଛି, ଭଲର ଦେଖାଉଛି, ଟିକେ ଦେଖେଇଲ।
ସବୁଗୁଡ଼ା ତ ଏମିତି ଲାଗୁଛି। ଦେଖନ୍ତୁ, ଚଳିବ।
ହଁ, ଏଇଟା ଭଲ ଅଛି। ସେଇଥିରୁ ସେଇରୁ
କୋଉଟା ଦେବି? କୋଉଟା ଦେବି? ଧଳାଟା, ଲିପଷ୍ଟିକ୍ ନା କୋଉଟା ଦେବି?
କେଉଁଟା ସବୁଠୁ ଭଲ ଦେଖାଯାଉଛି କହୁନ?
ମୋତେ ତ ଏଇଟା ସବୁ ସବୁଗୁଡ଼ା ଭଲ ଲାଗୁଛି, ଆପଣ କହିବେ ନା ଆଉ।
ଆଉ ତମ ଚଏସ୍ରେ ଗୋଟେ ଦିଅ ଯେ ଗୋଟେ ନେବା।
ଧଳାଟା ଦେବି ତାହେଲେ।
ହଁ, ଦିଅ।
ତ ଏବେ ମୁଁ ଯାହା ଚୁଜ୍ କରିବାର ଥିଲା, ଯାହା ଯାହା ପ୍ଲାଣ୍ଟ ଚୁଜ୍ କରିବାର ଥିଲା ଚୁଜ୍ କରିଲି। ଆଉ ଆମେ ଏବେ ବାହାରିବୁ, ବହୁତ ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍, ସମସ୍ତେ ଖାଇବେ। ତ ଭଲ ଲାଗୁନଥିଲା, ତଥାପି ବି ତ ମୁଁ କିଣିକିନା ଆଣିଲି। ତ ଏଇଠି ଦେଖନ୍ତୁ, ମୁଁ ଆଣିକି ପୁରା ମାନେ ଘରେ ପଶିନି, ଆଗେ ସବୁ କୁଣ୍ଡ ଫୁଣ୍ଡ ସବୁ ନେଇକି ଆସିଥିଲି ନା, ତାକୁ ସବୁ କେଉଁଠି କ'ଣ ରଖିବା କଥା ରଖିଲି। ମାନେ ଏଇଟା ହେଉଛି, ଏଇଟା ଫାଇନାଲ୍ ଜାଗା ନୁହଁ। ମୁଁ ମାନେ ଖାଲି ଦିନ ସାରା ଖାଲି ଏଇଠି ଏଇ ଗଛଟା ରଖିବି, ପୁଣି ଆଉ ଗୋଟେ ପ୍ଲେସ୍ ଚେଞ୍ଜ କରିବି, ଖାଲି ପ୍ଲେସ୍ ଚେଞ୍ଜ କରୁଥିଲି, କେଉଁଠି ରଖିଲେ ଭଲ ଦେଖାଯିବ, କେମିତି ରଖିଲେ ଭଲ ଦେଖାଯିବ, ତ ଏଇଭଳିଆ କରୁଥିଲି। ତ ଦେଖନ୍ତୁ ମୋର ନ୍ୟୁ ଗେଷ୍ଟମାନଙ୍କୁ, ମୁଁ ମାନେ ଗଛକୁ ବହୁତ ଭଲ ପାଏ। ଯଦି ଗଛ ଲଗେଇଥିବି ନା, ମୁଁ ତାକୁ ଖାଲି ବାରମ୍ବାର ଦେଖୁଥିବି, କେମିତି ଦେଖାଯାଉଛି, କେମିତି ଫୁଲ ଫୁଟିଲା, କେମିତି ମାନେ ଗଛକୁ ମୁଁ ବହୁତ ଯଦି ଗୋଟେ ଥର ଲଗେଇଥିବି, ତାକୁ ବହୁତ ଦିନ ପର୍ଯ୍ୟନ୍ତ ଖାଲି ଦେଖିବି।
ଗୋଟାକୁ 5 ଟଙ୍କା ଏଇଟା।
ମାନେ ଡ୍ୟୁଟିରୁ ଆସିଲା ମାନେ ଦେଖିବି ତାକୁ, ପୁଣି ଯଦି ସକାଳୁ ସକାଳୁ ଉଠିବି ପୁଣି ତାକୁ ଦେଖିବି।
ହୁଁ,
ମାନେ ଏଇଭଳିଆ ପ୍ଲାଣ୍ଟ ଲଭର୍ସ ମାନେ ଯେଉଁମାନେ ହେଇଥିବେ, ସେମାନେ ଜାଣିପାରୁଥିବେ, ମାନେ ଗୋଟେ ନୂଆ ଗଛ ଯେତେବେଳେ ଆଣିବେ, ଲଗେଇବା ପରେ ସେମାନଙ୍କର ଫିଲିଙ୍ଗସ୍ କେମିତି।
ଏଇଠି ଲଗେଇଦେଲେ ହବ ଏମିତି।
ତ ସେଇଥିରୁ ମୁଁ ଗୋଟେ। ତ ଏବେ ଆମର ଗଛ ଲଗେଇବା ପ୍ରୋଗ୍ରାମ୍ ଚାଲିଛି। ଆମେମାନେ ଯେଉଁଗୁଡ଼ାକ ଚାରା ଆଣିଥିଲି, ଗେଣ୍ଡୁ ଚାରା, ତାକୁ ଆମେ ଲଗାଉଛୁ।
ଏଇଠି ଗୋଟେ ଲଗେଇଦେଲେ କେତେ?
ଆଉ ମାଟି ବହୁତ କମ୍ ଥିଲା, ମାଟି ଆଣିବା ପାଇଁ ବି ଟାଇମ୍ ହେଲାନି ସେଠି, ଯେହେତୁ ବହୁତ ମାନେ ସେମାନେ କହିଲେ କି ଟୋଟାଲି ତୁମେ ଏଇଥିରେ ଏଣ୍ଟ୍ରି ନାହିଁ।
ଏତିକି ତ
ଆମେ ବହୁତ ରିକ୍ୱେଷ୍ଟ କରିକି ଯାଇଥିଲୁ।
ଦୁଇଟା ତିନିଟା ଅଛି, 80 ଟଙ୍କା କହିଲେ।
ଆଉ ସେଇ 5-10 ମିନିଟ୍ ଯେତିକି ଟାଇମ୍ ଦେଲେ, ମୁଁ ନେଇକି ପଳେଇ ଆସିଲି। ମୁଁ ପୁରା ବହୁତ ଖୁସି ଅଛି। ବହୁତ ଦିନ ପର୍ଯ୍ୟନ୍ତ ଭାବୁଥିଲି ଯିବି ଯିବି ବୋଲି, ତ ଆଣିପାରୁନଥିଲି। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ନୂଆ ନୂଆ ସବୁ ଗଛ ନେଇକି ଆସିଛି, ଲଗାଉଛି, ତ ଏମିତି ଆଉ।
ନାଇଁ, RC download, FASTag ଏସବୁ ଜିନିଷ ଆଜି ମୁଁ କରିଦେବି, ଆପଣଙ୍କର ସବୁ ସାରିଦେବି କାମ। OTP ପାଇଁ କଲ୍ କରିବି। ଆଜ୍ଞା, ହଉ, ଠିକ୍ ଅଛି। ହଁ।
ଦେବା ଦରକାର କଣ? ଏଇଟା ହବ ଯୋଉଟା ଡିଷ୍ଟ୍ରିକ୍ଟ ନାହିଁ, ଏଇଟା ସାନିଟାଇଜର।
ଭଲ ଲାଗୁନି ଏଥର?
ସାନିଟାଇଜର ଯୋଉଟା।
ହୁଁ, ୱାଓ, ଏଇଟା ବଢ଼ିଆ ଦେଖାଯାଉଛି। କଲର ଗେଟ୍
ଏଇଟା ଏଇ ତାଙ୍କ ଘରେ ଅଛି।
କାହାରେ?
ଏଇଟା
ସାଗର, କ'ଣ କରିବୁ?
କୁକୁରକୁ ଯାଅ।
ସାଗର, क्या करना है?
ତ ଏଇଠି ନା ସାଗର ମାନେ ଛୋଟ ଛୋଟ ପପିମାନଙ୍କୁ ନେଇକି ଆସିଛି ଆଉ କ୍ଷୀର ଯେଉଁ ଦେବା ପାଇଁ ଆସିଛନ୍ତି ତାଙ୍କଠୁ କ୍ଷୀର ରଖିକି ରଖୁଛି କି ଅଙ୍କଲ, ପପିମାନଙ୍କ ପାଇଁ କ୍ଷୀର ଦିଅନ୍ତୁ।
ତମର ପୁଣ୍ୟ ହଉଛି।
ହଁ, ଯାହା ହଉ,
ଆରେ ଦିଅ, ପୁଣ୍ୟ କର କେତେ ଆଉ।
ତମେ ସବୁ ନାଲକୋ ଚାକିରି ଯୋଉ କରୁଛ, ସବୁ ତ ପୁଣ୍ୟ କର।
ପାଣି ପାଣି
ମେଞ୍ଚା ମେଞ୍ଚା ପଇସା ପାଉଛ, ପୁଣ୍ୟ କରିବା ନା, ସବୁ ପୁଣ୍ୟ କର।
ତମ ବାଲ୍ଟିରେ ପାଣି ଦିଅ
କୁଆଡ଼େ ଗଲା?
ନିଅ, ସବୁଥିରେ ପାଣି ଟିକେ ଦେଇଦିଅ, ପାଣି ଦିଆ ହେଇଥିବ।
ହଁ, ପାଣି ଦିଆ ହେଇଛି ନା।
ତ ଏବେ ମୋର ଫାଇନାଲି ଯାହା ସବୁ ଗଛ ଆଣିଥିଲି, ଯେଉଁଠି ଯାହା ରଖିବା କଥା ମୁଁ ରଖିଦେଲି, ଆଉ ବାକି କିଛିଟା ଗଛ ଅଛି ଲଗାଇବା ପାଇଁ। ତ ଏବେ ଇଭିନିଂ ଟାଇମ୍ ଆଉ ମୁଁ ମନେ ମନେ ଭାବୁଥିଲି କି ଗୁପଚୁପ୍ ଖାଇବା ପାଇଁ, ଆଉ ଇଏ ନେଇକି ପଳେଇ ଆସିଛନ୍ତି ଗୁପଚୁପ୍।
ଆସେ ପପୁ,
ମୋ ପୁପୁ ଆଉ ମୁଁ ବସିକି ଏଠି ଡାଇନିଂରେ ବସିକି ଖାଉଛୁ ଟେଷ୍ଟି ଟେଷ୍ଟି ଗୁପଚୁପ୍। ତ ଚାଲନ୍ତୁ ଏବେ ଖାଇନେବା, ପାଟିରୁ ଲାଳ ଗଡ଼ିଲାଣି।
ବେଠୁ ଯା।
ତ ଜଲ୍ଦି ଜଲ୍ଦି ଖାଇନେବା ଗୁପଚୁପ୍।
କୋଉଥିରେ ଖାଇବ? ଏଇଥିରେ ପ୍ଲେଟ୍, ଏ ପ୍ଲେଟ୍ରେ ଖାଇବା।
କାଲିଠୁ ପଞ୍ଚୁକ ଅଛି, ଖାଇହେବନି, ଆଜି ସେଇ ଇଏରେ ଖାଇଦେବା ଗୁପଚୁପ୍।
ଧୋଇଦିଏ। ଆଜି ହେବ ଗୁପଚୁପ୍ ପାର୍ଟି। ଚାଲ, ସେଇଟା ରଖିଦଉନ, ସେଇଟା ରଖିଦଉନ ମାଙ୍କ ପାଇଁ।
ହୁଁ, କୋଉଟାରେ?
ସେଇଟା ରଖିଦିଅ,
ଏଇଟାରେ।
ସେଇଟା ରଖିଦିଅ। ପାଣି ଟିକେ ତମେ ନିଅ।
ଏ ଟିକେ ଗୋଳେଇ ଦେଲୁ ବାବା, ପାଣି ଟିକେ ଗୁଲ ଗୁଲ କରିଦେ।
ଓକେ, ଗୋଲ ଗୋଲ।
ହେଲା ହେଲା, ମାମା କରୁଛୁ।
ମା, ମୋ ହାତରୁ।
ପୁପୁ ବନେଇଲାଣି।
ଏଇଟା ମା ପାଇଁ, ମାର 5ଟା ହେଇଗଲା।
ଜେଜେ।
ଏ ଜେଜେ ଖାଇବେ କି ନାହିଁ?
ଚାଲ ପାଣି।
ଆଗ ମତେ ଖାଇବା, ମୁଁ ଖାଇ ଆଗ ଟେଷ୍ଟ କରିବି, ତମେ ନାହିଁ।
ହଁ,
ମୁଁ ଆଗ ଟେଷ୍ଟ କରିବି, ହେଲା? ତମେ ନାହିଁ, ଆଗ ମୁଁ। ଏଟାକୁ ପାଣି ଡୁବେଇବା।
ଏଇଟା ଏଇ ମିକ୍ସଚରଟା ପକେଇବା।
ହଁ, ଏଇଟା। ହଁ।
ସେଇଥିରେ ଖାଉଛୁ, ଏଇଥିରେ ଖାଉନୁ।
ହ୍ୟାଲୋ ମାମା, ତମେ ଖାଅନି, ମୁଁ ବନେଇଲା ପରେ ଖାଇବ, ହେଲା?
ଜେଜେଙ୍କୁ ଖାଲି ସେମିତି,
ସବୁ ବନେଇଦେବି, ତାପରେ ଖାଇବ, ହେଲା?
ଜେଜେଙ୍କୁ ଖାଲି ଖୋଳ।
ଖାଲି ଖୋଳ ନିଅ ଟିକେ, ଏଇଟା ବି ନିଅ ଟିକେ ଟିକେ ଟିକେ। ଆଳୁଦମ ବି ଦେଲେ ଭଲ ଲାଗିବ।
ହଁ, ଟିକେ ନାଇଁ ନାଇଁ, ଆଳୁଦମ ଜେଜେ ଖାଇବେନି, ମନା
ଟିକେ ଟିକେ ଖାଆନ୍ତୁ।
ମନା କରୁଛୁ। ଏତେ ହେ ହେ, ତୁ ଏତେ ପ୍ରେସ୍ କରୁଛୁ କଣ?
ଏ ହଁ, ଭାଙ୍ଗି
ଟିକେ ଟିକେ ଦେଖେ, ଏଟା କାହା ପାଇଁ ଦେବୁ?
ମୋ ପାଇଁ, ମୋ ପାଇଁ ମୁଁ। ଆରେ ମୁଁ ଆଗ ବନେଇଦେବି।
ତିନି ଚାରିଟା ବନେଇଦେବୁ, ତିନି ଚାରିଟା ବନେଇଦେବୁ, ଖାଲି ଟିକେ ଟିକେ ଦେଇକି, ଟିକେ ଟିକେ ଆଳୁ ଦେଇକି ବନେଇ ଦୁଇ ଚାରିଟା ଖଣ୍ଡେ, ବାପା ଖାଇବେ।
କ'ଣ ଦେବା ତରକାରୀ?
ଏଇଠି ଟିକେ,
ଟିକେ ଅଳ୍ପ ଟିକେ ଦେଇଦେ, ଆଉ ଦୁଇଟା ଖୋଳ କରିଦେ।
ଏଇଠି ବେଶୀ ଆସିଯାଇଛି।
ହୁଁ ହୁଁ
ତମେ ଖା, ତମେ ଦିଟା।
ନାଇଁ, ତମେ ଖାଉନି ଏବେ।
ଏଇଥିରେ ଦେ, ଏଇଥିରେ ଦେ, ଏଇଥିରେ ଦିଟା ଆଳୁ ଦେଇଦିଅ, ଏଇଥିରେ ଦିଟା ଆଳୁ ଦେଇଦିଅ।
ବାବାଙ୍କୁ ଦେବା। ହୁଁ
ଆମ ମୁଁ ତାଙ୍କୁ ଦେଇଦିଏ।
ମାମା, ଏବେ ଖାଉନି, ସବୁ ହେଲା ପରେ ଖାଇବି, ଖାଇବା।
ହୁଁ, ଏତେ ଏତେ ନାହିଁ, ଟିକେ ଟିକେ ଆଳୁ ଖାଲି ଦେଇଦିଅ, ସେ ଆଳୁ ଖାଇବେ ନା।
ହୁଁ,
ଏଇଟାରେ ସବୁଥିରେ ଦେଇ ସାରିଲଣି, ପୁଣି ଆଉଥରେ ଆଉଥରେ।
ହେଲା।
ମାମା, କିଛି ଖାଉନି ଏବେ, କିଛି ଖାଉନି, ସବୁ ହେଲା ପରେ ଖାଇବା।
ହୁଁ, ଆଉ ହଉ
ତମେ ଖାଇଦେଲ। ଏତିକି ସବୁ ମୁଁ ବନେଇବି, ତମେ ଆଉ ଖାଅନି, ତମେ ଶାନ୍ତ ରୁହ। ମାମାର ପେଟକୁ କିଏ ବନ୍ଦ କର ଭୋକ କରେ। ମାମାର ପେଟକୁ କିଏ କୁହ ଯେ ଭୋକ କରିବା ବନ୍ଦ କରେ।
ନେ।
ଆଉ କିଛି ନବନି।
ହେଲା ହେଲା। 1 2 3 4 5 6 7।
1, 2, 3, 4, 5, 6। ମୁଁ କାଉଣ୍ଟ କରିବି, ତମ କମ୍ ହେବା କଥା।
କମ୍ ଅଛି, ଭାଙ୍ଗି ଯାଇଛି ଦେଖେ।
1, 2, 3, 4, 5, 6।
ନେ, ଏଥର ଖା, ଝୋଳ ଖା।
ଏ ବାବା, ସେଟା ନରମ ହେଇଯିବ। ଖାଇଦେବୁ ଯଦି ଖାଇଦେ, ନରମ ହେଇଯିବ ପଛେ ଗେଲ ହଉଛି ମାମା ସାଙ୍ଗେ।
ହୁଁ।
ଖାଇବାର ମଜା ନାହିଁ। ତାକୁ ପରିଷ୍କାର ସବୁ ଉଠେଇଦିଅ।
ହୁଁ ହୁଁ।
ନେ। ଏମିତି ଗୁଡେ ଗୁଡେ ଖାଆନ୍ତି।
କିଏ ଆସିଲ?
ତମେ।
ତାକୁ ଆସ। ମୁଁ ଖାଇବି, ମୁଁ ଖାଇବି।
ହୁଁ।
ମୋ ଭଲ ଲାଗିଲା, କ'ଣ ହେଲା?
ଟିକେ କଳା ଲୁଣ ଦିଅ।
ହୁଁ।
ତ ଏମିତି ହିଁ ଆଜିର ଦିନଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଦିନ ଥିଲା।
ନା, ଟେଷ୍ଟ ଅଛି। ନା ଲାଡୁ।
ଏମିତି ଗୋଟେ ଗୋଟେ ଦିନ ଥାଏ ନା, ଯେମିତିକି ପୁରା ସବୁ ଇଚ୍ଛା ଆଉ ମାନେ ଇଚ୍ଛା ଅନୁସାରେ ସବୁ କାମ ହେଇଯାଏ ଆଉ ବହୁତ ଖୁସି ଖୁସି ଲାଗେ ମନ ଭିତରୁ।
ସେଠୁ ତ ଜନ୍ମଦିନରୁ ନେଇ ରଖିଦଉଛି, ତମେ ଖାଉଛ।
ଆଉ ଆଜିର ଦିନଟା ସେଇ ଟାଇପ୍ର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏକରେ ତ ମୁଁ ପ୍ଲାଣ୍ଟ ସବୁ ଆଣିଲି, ମୋ ନିଜ ଇଚ୍ଛାରେ ତାକୁ ଅର୍ଗାନାଇଜ୍ କରି ରଖିଲି, ଆଉ
ତୋ ଜନ୍ମଦିନରେ ସେଇ ଲୋକଟାରୁ ହିଁ ଆମେ ଖାଉଛୁ ଗୁପଚୁପ।
ହୁଁ।
ଦିନସାରା ଖାଲି ପ୍ଲାଣ୍ଟକୁ ଦେଖିକି ମନ ପୁରା ଖୁସି ଲାଗୁଥିଲା। ଆଉ ମୁଁ ନ କହିବା ସତ୍ତ୍ୱେ ବି ଏସବୁ ଗୁପଚୁପ୍ ନେଇକି ଆସିଲା। ଗୁପଚୁପଟା ବି ବହୁତ ଟେଷ୍ଟି ଥିଲା। ଆଉ ଆମେ ଫ୍ୟାମିଲି ମିଶିକି ଆମେ ଗୁପଚୁପ୍ ପାର୍ଟି ମନେଇଲୁ, ମୋ
ଫ୍ରିଜରେ ରଖୁଛି, ନଷ୍ଟ ହେଇଗଲେ ବାଧୁଛି।
ହୁଁ।
ପୁଅର ମୋର।
ନଷ୍ଟ ହେଇଗଲେ ବାଧୁଛି, ପଚି ଯାଉଛି ନା ବାହାରକୁ।
ଆଉ ତ ସେଥିପାଇଁ ମାନେ ବହୁତ ହାପି ହାପି ଲାଗୁଥିଲା ମୁଡ଼୍ଟା। ଆଉ ତ ଏମିତି ସମସ୍ତଙ୍କର ଫ୍ୟାମିଲି ଏମିତି ହସ ଖୁସିରେ ଥାଉ ଆଉ ସମସ୍ତେ ଫ୍ୟାମିଲି ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ଏମିତି ବାପା ମା' ଛୁଆ ଏମିତି
ଫଟୋ ମତେ ଟିକେ ପାଣି ଟିକେ ଦେ।
ଦେ ମାମା, ଦେ ଦେ।
ଭଲରେ ଭଲରେ ତାଙ୍କର ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଭଲରେ ରୁହନ୍ତୁ,
ହୁଁ। ଏମିତି ଖାଉନୁ।
ଆସ୍ତେ ଆସ୍ତେ।
ଖୁସିରେ ରୁହନ୍ତୁ। ତ ଏହା ହିଁ ମୁଁ ମୋର ଭଗବାନଙ୍କ ପାଖରେ ଇଚ୍ଛା ଆଉ
କାଶ ବି ହବ ନା।
କେମିତି ସେ ଖାଉଛି।
ପ୍ରାର୍ଥନା କାମନା। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି।
ଆସ୍ତେ।
ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ଆମେମାନେ ଗୁପଚୁପ୍ ପାର୍ଟି କଣ୍ଟିନ୍ୟୁ କରୁଛୁ, ଆଉ ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ।
ଆସ୍ତେ ଖା, ଆସ୍ତେ ଖା।
ସେଥିପାଇଁ ରହିଲି, bye bye, tata, good night.
apple ଖାଇବୁନି?
ଆଜିର ଡିନର୍ ହେଇଗଲା ଗୁପଚୁପ୍।
ନା, ଏଇଟା କାଇଁ ଖାଇବୁ?
ତ ବାଏ, ରଖୁଛି।
ପେଟ ଭରିଗଲା।
ହେଲ୍ଦି ହେଇଯିବ।